କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ତ ଆଜି ମୁଁ ଯାହା ବି ନେଇକି ଆସିଛି ଟପିକ୍, ତାହା ଆପଣମାନେ ଡେସ୍କ୍ରିପସନ୍ ଆଉ ଥମ୍ବନେଲରେ ଜାଣିସାରିଥିବେ। ମୁଁ ଆଜି ଗୋଟେ ରେସିପି ନେଇକି ଆସିଛି, ଖାସ୍ ଆମ ଓଡ଼ିଆ ଭାଇମାନଙ୍କର ପସନ୍ଦ। ଏଇଟା ଯେଉଁମାନେ ବି ଟ୍ରାଏ କରିବେ ସମସ୍ତଙ୍କୁ ଭଲ ଲାଗିବ, କିନ୍ତୁ ଏଇଟା ହେଉଛି ଆମର ଓଡ଼ିଆମାନଙ୍କର, ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କର ଅତି ପ୍ରିୟ ହେଇଥାଏ। ୟାକୁ ଯେ ମାନେ ଯେକୌଣସି ଲୋକ ବି ବନେଇ ପାରିବେ, ଆଉ ଥରେ ଯିଏ ବନେଇଛି ସେ ବାରମ୍ବାର ବନେଇବାକୁ ଇଚ୍ଛା କରିବ। ଏଇଟା ଏତେ ଟେଷ୍ଟି ଲାଗିଥାଏ, ରୁଟି ହେଇଯାଉ, ପରଟା ହେଇଯାଉ, ଭାତ ହେଇଯାଉ, ସବୁ ସାଙ୍ଗରେ। ଆଉ ମୁଁ ସେଇ ଲାଗି ଭାବିଲି ଏଇ ରେସିପିଟା ଆପଣମାନଙ୍କ ସହ ସେୟାର କରିବି, କାହିଁକିନା ଆପଣମାନଙ୍କୁ ବି ଦରକାର ଏମିତି ଭଲ ଭଲ ରେସିପି, ଯାହାଫଳରେ କି ଆପଣମାନେ ବି ଘରେ ଏମିତି ବନେଇ ପାରିବେ ଆଉ ଅନ୍ୟମାନଙ୍କୁ ବି ଖାଇବା ପାଇଁ ଦେଇପାରିବେ। ତ ସେଇ ଲାଗି ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଓଡ଼ିଆ ଘରର ଅଥେଣ୍ଟିକ୍ ରେସିପି ଗୋଟେ ନେଇକି ଆସିଛି, ଯାହାର ନାଁ ହେଉଛି ପାଳ ଛତୁର ଗୋଟେ ବେସର। ପାଳ ଛତୁ ମାନେ କ'ଣ କି, ଆମର ଗାଁ ଗଣ୍ଡାରେ ଦେଖିଥିବେ ଯେ କୁଟା ଛତୁ ହୁଏ। ଏଇଟା କ'ଣ କି, ଏଇଟା ଚାଷ ଛତୁ। ସେଇ କୁଟା ଛତୁ ଭଳିଆ ୟାର ରୂପ, କିନ୍ତୁ ଟେଷ୍ଟଟା ଟିକେ ଖାଲି ହାଲକା କମ୍, କିନ୍ତୁ ବହୁତ ଟେଷ୍ଟ ଲାଗିଥାଏ ତାକୁ ଏଇ ମାଧ୍ୟମରେ କି ଏଇ ପ୍ରଣାଳୀରେ କଲେ। ଆଉ ସେଟା ଯେହେତୁ ଚାଷ ହୋଇଥାଏ ତାକୁ ପାଳ ଛତୁ କୁହାଯାଇଥାଏ। ତ ସମ୍ପୂର୍ଣ୍ଣ ରେସିପି ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି। ଆଉ ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲରେ ଯଦି କିଏ ନୂଆ ଥିବେ, ମାନେ ମୋ ଭିଡ଼ିଓକୁ ପ୍ରଥମେ କରି ଦେଖିଥିବେ, ତ ଆମ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ଦବାଇବାକୁ ବିଲକୁଲ ବି ଭୁଲିବେନି, କାହିଁକି ନା ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ, ଆମ ଭିଡ଼ିଓକୁ ୱାଚ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ରୋଷେଇ ଘରକୁ ଯିବା ଏବେ। ଆଉ କ'ଣ କ'ଣ ସାମଗ୍ରୀ ମୁଁ ସେଥିରେ ୟୁଜ୍ କରୁଛି ଆଉ କେମିତି କ'ଣ କରୁଛି ସବୁ କିଛି ଆପଣମାନଙ୍କ ସହ ସେୟାର କରିବା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ପାଳ ଛତୁ, ଆଉ ଏଇଟା ପୁରା ଫ୍ରେଶ୍ ଅଛି। ଖାଲି ଆମେ ପ୍ଲାଷ୍ଟିକ୍ ଜରିରେ ଆଣିଥିଲୁ, ଆଉ ଅନ୍ୟ କାମ ବି ଥିଲା, ସାରୁ ସାରୁ ଟିକେ ଲେଟ୍ ହେଇଗଲା, ତ ସେଇ ଲାଗି ପ୍ଲାଷ୍ଟିକ୍ ଜରି ଯେହେତୁ ତ ଏମିତି ଟିକେ ମଳିନ ପଡ଼ିଗଲା ଭଳିଆ ଦେଖାଯାଉଛି, କିନ୍ତୁ ସେଇଟା ପୁରା ଫ୍ରେଶ୍ ଅଛି। ଭାଙ୍ଗିକି ଦେଖାଉଛି, ପଛପଟେ ଦେଖନ୍ତୁ ପୁରା ଫ୍ରେଶ୍ ଅଛି। ତ ୟାକୁ ଆମେ ଏବେ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବା ବା ଭାଙ୍ଗି ନେବା, ଆଉ ତାର ଯେଉଁ ପଛ ନାଡ଼ି ଥାଏ ତାକୁ ବି ଗୋଲ ଗୋଲ କରିକି କାଟି ନେବା। ତ ଏମିତି ଛୋଟ ପିସ୍ କରିଦେଲି, ଏଗୁଡ଼ାକୁ ବି ଏବେ ମୁଁ ରାଉଣ୍ଡ ରାଉଣ୍ଡ କରିକି କାଟି ନେଲି। ଆଉ ସବୁବେଳେ ମନେ ରଖିଥିବେ, ଛତୁ ତରକାରୀ ରାନ୍ଧିବା ପୂର୍ବରୁ ସବୁବେଳେ ତାକୁ ହଳଦୀ ପାଣିରେ କିଛି ସମୟ ପାଇଁ 8ରୁ 10 ମିନିଟ୍ ଛାଡ଼ିଦେବେ। ତାକୁ ଯାହା ବି ଜର୍ମସ୍ ଥିବ ତା ଦେହରେ ସେ ପଳେଇବ। ଆଉ ବହୁତ ସମୟରେ ପୋକ ବି ଥାଏ, ତାକୁ ବି ମଧ୍ୟ ଧ୍ୟାନରେ ରଖିବେ ଟିକେ। ତ ଏମିତି ମୁଁ ଏବେ ୟାକୁ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି, ସିଏ ଭଲ ଭାବରେ ଆବଜର୍ଭ କରିନେବ ହଳଦୀ ପାଣିକୁ। ତ ସେଇ ସମୟ ଭିତରେ ପରିବାକୁ କାଟି ନେବା। ତ ପରିବାରେ କ'ଣ କ'ଣ ନେଇଛି, ତ ଏଇଠି ଦୁଇଟା ଜହ୍ନି ନେଇଛି ମୁଁ କାଟିକି, ଆଉ ଗୋଟେ ବଡ଼ ଆଳୁ, ଦୁଇଟା ଟମାଟୋ, ଦୁଇଟା ଲଙ୍କା, ଅଦା 1 ଇଞ୍ଚ, ରସୁଣ କିଛି କୋଳା, ଆଉ ଗୋଟେ ବଡ଼ ପିଆଜ। ବାସ୍ ଏଗୁଡ଼ା ମସଲାରେ କିଛି ଦରକାର ହେବ, ଆଉ କିଛି ପରିବାରେ ଆମେ ଭାଜିବା ତେଲ ଦେଇକି। ତ ସବୁ ଏକା ସାଙ୍ଗରେ ନେଇଯାଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତା ବାଦ ଆହୁରି ମସଲା ଲାଗିବ, ତାକୁ ମୁଁ ଦେଖାଉଛି। ତା ପୂର୍ବରୁ ଏଇ ଜହ୍ନିକୁ ଯେଉଁ କାଟିଥିଲି ୟାକୁ ମୁଁ ଏବେ ଭଲ ଭାବରେ ଧୋଇ ନେଲି, ଆଉ ଏଇଠି ଟିକେ ଖାଲି ଗୋଟେ ସ୍ପୁନ୍ ଅଏଲ୍ ଦେଇଦେବି, ଆଉ ଟିକେ ଫୁଟଣ ଦେଇଦେବି, ପଞ୍ଚ ଫୁଟଣ। ଆଉ ଟିକେ ଫୁଟି ହେଇଗଲା ପରେ ମୁଁ ଏଇ ଜହ୍ନି ଆଉ ଆଳୁକୁ ଏକା ସାଙ୍ଗରେ ପକାଇଦେବି, ଆଉ ଲୁଣ ହଳଦୀ ଦେଇକି ତାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବି। ଭାଜିବା ଦ୍ୱାରା କ'ଣ ହେବ କି ସେଇଟା ବହୁତ ଟେଷ୍ଟ ଲାଗିବ ଖାଇବା ସମୟରେ। ଆଉ ଆପଣ ଯଦି ଡାଇରେକ୍ଟ ମସଲାରେ ବି ବହୁତ ଜଣ କଷନ୍ତି, ତ ସେମିତି କଲେ ବି ଟେଷ୍ଟ ଲାଗିବ, କିନ୍ତୁ ଭାଜିଲେ ଆଉ ଟିକେ ବେଶୀ ଭଲ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଏଇଟା ମୁଁ ଏବେ ଭାଜି ନେବି ମିଡ଼ିୟମ୍ ଫ୍ଲେମ୍ରେ, ତା ଦେହରୁ ପୁରାପୁରି ପାଣି ବାହାରିଯିବ ଆଉ ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ ଛତୁକୁ ପୁଣି ଭାଜିବା। ତ ଏଇଠି କିଛି ସମୟ ପାଇଁ ଢାଙ୍କୁଡ଼ି ନେଲି, ଆଉ ସେଇ ସମୟ ଭିତରେ ଆମର 8ରୁ 10 ମିନିଟ୍ ହେଇଯାଇଥିଲା। ମୁଁ ଏବେ ପୁରା ଚୁପୁଡ଼ି ନେବି, ଆଉ 2 ଟାଇମ୍ସ, ଗୋଟେ ଟାଇମ୍ ନୁହଁ, ଦୁଇଥର ଭଲ ଭାବରେ ଭଲ ପାଣିରେ ତାକୁ ଆପଣ ଭଲ ଭାବରେ ଧୋଇବେ, ଆଉ ଏମିତି ଭଲ ଭାବରେ ତାକୁ ଚୁପୁଡ଼ି ନେବେ ହାତରେ, ଯେମିତିକି ତା ଦେହରେ ପାଣି ନ ରୁହେ। ତ ମୁଁ ୟାକୁ ପୁଣି ଡବଲ୍ ଧୋଇବି, କାହିଁକିନା ତା ଦେହରେ ଏଇଟା ଦେଖିପାରୁଛନ୍ତି ତ କେତେ ମଇଳା ପାଣି ତା ଦେହରେ। ତ ସେଇଲାଗି ମୁଁ ଆଉ ଥରେ ନେଇଗଲି କଂସାରେ ପାଣି, ତାପରେ ତାକୁ ଆଉ ଥରେ ଭଲ ଭାବରେ ଧୋଇବି, ଆଉ ତାପରେ ଚୁପୁଡ଼ି ଦେବି, ଆମର ପରିଷ୍କାର ହେଇଯିବ ଛତୁ। ତାପରେ ରୋଷେଇ ପାଣି ପୁରା ପରଫେକ୍ଟ ହେଇଯିବ ବା ପ୍ରସ୍ତୁତ ହେଇଯିବ। ତ ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଟଚଅପ୍, ମାନେ ଆଉ ଧୋଇବାର ନାହିଁ, 2 ଟାଇମ୍ସ ହେଇଯାଇଛି। ତ ଏମିତି ମୁଁ ତାକୁ ଟିକେ ଛଡ଼େଇ ନେଉଥିଲି, ଲାଗିଯାଇଥିଲା। ତ ଏଇଠି ମୁଁ ଅଳ୍ପ ଟିକେ ଅଏଲ୍ ଦେଇଦେଲି, ଆଉ କିଛି ବି ଦେବା ଦରକାର ନାହିଁ, ଖାଲି ହଳଦୀ ତ ପଡ଼ିଥିଲା, ଯଦି ଆପଣଙ୍କର ଇଚ୍ଛା ହେଉଛି ଦେବେ, ନହେଲେ ନାହିଁ। ବାସ୍ ଖାଲି ଲୁଣ ହାଲକା ଦେଇଦେବେ, ଆଉ ତାକୁ ହାଇ ଫ୍ଲେମ୍ରେ ଭାଜି ନେବେ। ତା ଦେହରେ ଯାହା ବି ପାଣି ଥିବ ବି ମରିଯିବ, ଆଉ ଆମର ଛତୁଟା ଭଲ ଭାବରେ ସିଝି ବି ଯିବ। ତ ଦେଖୁଛନ୍ତି ତ କେତେ ଯାକ ପାଣି ବାହାରୁଛି ଜହ୍ନି ଆଉ ଆଳୁରେ। ତ ଏମିତି ତାକୁ ଟିକେ ଭଲ ଭାବରେ ଅଲଟେଇ ନେବେ।
ତ କିଛି ସମୟ ଭିତରେ ପାଣି ଛାଡ଼ିବା ବନ୍ଦ କରିଦେବ ଆଉ ଆମର ସିଝି ବି ଯିବ ଭଲ ଭାବରେ। ତ ଏପଟେ ଦେଖନ୍ତୁ, ଛତୁଟାକୁ ମୁଁ ଏକା ସାଙ୍ଗରେ ଓଲଟ ପାଲଟ କରିନେଉଥିଲି। ତ ଦୁଇଟା ଚୁଲାରେ ବସେଇ ଦେଇଥିଲି, କାହିଁକିନା ବିଳମ୍ବ ହେବନି, ମାନେ ବହୁତ ଜଲ୍ଦି ହେଇଯିବ ଆମର। ତ ଏଇ ସମୟରେ ମୁଁ ଟିକେ ଲୁଣ ଆଉ ଟିକେ ଖାଲି ହଳଦୀ ଦେଇଦେଲି। ହଳଦୀ ଟିକେ କମ୍ ଲାଗିଲା, ତ ସେଇ ଲାଗି ଆଉ ଟିକେ ଖାଲି ଗୋଟେ ପିଞ୍ଚ ପାଖାପାଖି ଦେଇଦେଲି। ଆଉ ତାକୁ ଏବେ ଭଲ ଭାବରେ ଓଲଟ ପାଲଟ କରିନେବା। ତ ଆଉ ସେପଟେ ସେଇଟା ହଉ ହଉ ଏଇଠି ମୁଁ ଦେଖନ୍ତୁ ଚାରମଗଜ କିଛି ବତୁରେଇ ନେଇଥିଲି, ତା ସାଙ୍ଗରେ ଡାଲଚିନି 2 ପିସ୍ ନେଇଯାଇଥିଲି ଆଉ ତେଜପତା। ତ ଏଗୁଡ଼ା ମୁଁ ଦେଖେଇ ନଥିଲି। ତ ଏବେ ଚାଲନ୍ତୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ପିଆଜକୁ ଭଲ ଭାବରେ ଚପ୍ କରି ନେଇଛି ଆଉ ଟମାଟୋକୁ ବି କାଟି ନେଇଛି। ଆଉ ଏଇଠି ଅଦା, ଜିରା, ଲଙ୍କା, ରସୁଣ, ଡାଲଚିନି, ଚାରମଗଜ ସବୁକୁ ଏକା ସାଙ୍ଗରେ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ଏଇଠି ବନେଇ ନେଲି। ତ ଏବେ ଚାଲନ୍ତୁ ମସଲାକୁ ଭଲ ଭାବରେ କଷି ନେବା। ତ ଏଠି ଜହ୍ନି ଆଳୁ ବି ସିଝିଯାଇଛି, ଛତୁ ବି ସିଝିଯାଇଛି। ଏବେ ଚାଲନ୍ତୁ ମସଲା କଷିବା ପାଇଁ ମାଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବେ ସବୁବେଳେ ଛତୁ ପାଇଁ, କାହିଁକିନା ଏଇଟା ନନଭେଜ୍ ଟାଇପ୍ର ଆମେ କରୁଛୁ। ତ ଏଇଠି ଯେତିକି ସବୁ ଗୋଟା ମସଲା ହେଇଯାଉ, ଲବଙ୍ଗ, ଡାଲଚିନି ତ ପଡ଼ିଥିଲା, ଲବଙ୍ଗ, ଅଳେଇଚ ଆଉ ଗୋଲମରିଚ ସବୁ ଏକା ସାଙ୍ଗରେ ପକାଇଦେଲି। ଟିକେ ଫୁଟିଗଲା ପରେ ମୁଁ ସେ ଯେଉଁ ପେଷ୍ଟ ବନେଇକି ରଖିଥିଲି ମସଲାର ତାକୁ ପକାଇଦେଲି। ଆଉ ଏଇଠି ଗରମ ମସଲା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏକା ସାଙ୍ଗରେ ପକାଇଦେଲି। ତ ଏବେ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା, ଯାହାଫଳରେ କି ଆମର ମସଲାଟା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ କରିବେ, ନହେଲେ ଲାଗିଯିବ। ତ ଉପରେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେଲି, ମାନେ ଯେଉଁଟାକି ଆମର ଭଲ ଟେଷ୍ଟ ଦେବ ଆଉ ଟିକେ ସ୍ପାଇସି କରିବ ଆମର ତରକାରୀଟାକୁ। ବେଶୀ ଲଙ୍କା ଖାଆନ୍ତିନି ଘରେ କେହି, ତ ସେ ଲାଗି ମୁଁ ଅଳ୍ପ ପକାଇଲି। ଆପଣମାନେ ଆପଣମାନଙ୍କର ସ୍ୱାଦ ଅନୁସାରେ ଲଙ୍କା ପକାଇ ପାରିବେ। ତ ସେ ଯେଉଁ ଟମାଟୋକୁ ଚପ୍ କରିକି ରଖିଥିଲି, ମସଲାଟା ଅଧା ହେବା ଭିତରେ ସେଇଟା ପକାଇବେ ଆଉ ଟମାଟୋଟାକୁ ସଫ୍ଟ ହେବା ପାଇଁ ଆଉ କିଛି ସମୟ ଘୋଡ଼େଇ ଦେବେ। ତ ଏଇଠି ଦେଖନ୍ତୁ, ଫାଇନାଲି ଆମର ମସଲାରୁ ଅଏଲ୍ ରିଲିଜ୍ ହେଲାଣି, ମାନେ ଆମର ମସଲାଟା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏଇ ସମୟରେ ଆମେ ସେ ଯେଉଁ ଜହ୍ନି ଆଳୁକୁ ରଖିଥିଲି ପକେଇଲି, ତାପରେ ଛତୁ ଯେଉଁ ଭାଜିକି ରଖିଥିଲି ତାକୁ ବି ପକେଇବା। ଏକା ସାଙ୍ଗରେ ପକେଇ ଦେଇକି ତାକୁ ଏବେ ପୁରାପୁରି 10 ମିନିଟ୍ ଭଲ ଭାବରେ କଷିବା। ଯେତେ ଭଲ ଭାବରେ କଷିବେ ଆମର ଛତୁ ତରକାରୀଟା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଏଇଟାକୁ ତ ଆମ ଘର ଆଡ଼େ ଛତୁ ରାଇ ମଧ୍ୟ କୁହନ୍ତି। ତ ଆପଣଙ୍କ ଘର ଆଡ଼େ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ। ଏଇଟା ଛତୁ ଆଳୁ ବେସର ବି କହିପାରିବେ, ଛତୁ ରାଇ ମଧ୍ୟ କହିପାରିବେ। ତ ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ଛତୁଟା ଆଉ ମସଲାଟା ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ଭଲ ଭାବରେ ବାସ୍ନା ଗୋଟେ ଆସିଲାଣି। ତ ଏଇ ସମୟରେ ମୁଁ ହାଲକା ଖାଲି ପାଣି ଦେଲି। ଆପଣ ଯଦି ପାଣି ଦେବାକୁ ଚାହୁଁନାହାନ୍ତି ତାହେଲେ ପୁରା କଷା ଟାଇପ୍ର ଶୁଖା ଶୁଖା ବି ରୁଟି ପରଟା ସାଙ୍ଗରେ ଖାଇପାରିବେ। କିନ୍ତୁ ମୋତେ ଟିକେ ପାଣି ଦେବାର ଥିଲା, କାହିଁକିନା ମୋତେ ଟିକେ ଗ୍ରେଭି ଟାଇପ୍ର, ହାଲକା ଗ୍ରେଭି ଟାଇପ୍ର ଦରକାର ଥିଲା, ସେ ଲାଗି ମୁଁ ଟିକେ ଆଡ଼୍ କଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଲାଷ୍ଟରେ ଟୋଟାଲି ଭୁଲିବେନି କିଛି ଧନିଆ ପତ୍ର ଆଡ଼୍ କରିବେ, ଯାହାଫଳରେ କି ଖାଇବା ସମୟରେ ବହୁତ ଭଲ ଗୋଟେ ସ୍ମେଲ୍ ଆସିଥାଏ, ଯେଉଁଟାକି ବହୁତ ଟେଷ୍ଟ ଦେଇଥାଏ ଆମର ତରକାରୀକୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି, କାହିଁକିନା ଆମର ଏଇଠି ଛତୁ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତ ମୁଁ ଗୋଟେ ପ୍ଲେଟ୍କୁ ନେଇଗଲି ଆଉ ଏଇଠି ସର୍ଭ କରିନେଉଛି। ତ ଦେଖନ୍ତୁ ତ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି, କେତେ କମ୍ ସମୟ ଭିତରେ ଆଉ କେତେ କମ୍ ଖର୍ଚ୍ଚରେ ଛତୁ ଆଉ ଆଳୁ ବେସର ବା ପାଳ ଛତୁର ଗୋଟେ ରାଇ ଆପଣମାନେ କହିପାରିବେ। ତ ମୁଁ ଏଇଠି ପ୍ଲେଟିଂ କରିନେଇଛି। ତ ଆପଣମାନେ ନିଶ୍ଚୟ ଜଣାଇବେ ଆଜିର ରେସିପି କେମିତି କ'ଣ ଲାଗିଲା ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଦେଖିଲେ ତ ସାଙ୍ଗମାନେ, କେତେ ଭଲ ଗୋଟେ ରେସିପି ପାଳ ଛତୁରୁ ଆମେ କରିକି ଖାଇପାରିବା, ଘରେ ବନେଇ ପାରିବା ଅତି ସହଜରେ, ବହୁତ କମ୍ ସମୟରେ। ଆଉ ଏବେ ତ ସିଜିନ୍ ଚାଲିଛି, ପାଳ ଛତୁ ବହୁତ ମାତ୍ରାରେ ମାର୍କେଟରେ ମିଳୁଛି। ଆଉ ଆମେ ତ ସହରରେ ରହିଲୁ, କେଉଁଠି ଆଉ ମାନେ କୁଟା ଛତୁ ପାଇବୁ, ଯେଉଁଟାକି ଘରେ ହୁଏ ସେଇଟା ଆଉ ଟିକେ ବେଶୀ ଟେଷ୍ଟ ଥାଏ। ଏଟା ବି କିଛି କମ୍ ନୁହଁ। ଖାଲି ଏଇ ପ୍ରଣାଳୀରେ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ନିଶ୍ଚୟ ଜାଣିଛି ଯେ ଆପଣମାନଙ୍କୁ ପସନ୍ଦ ଆସିବ। ଘରେ ସମସ୍ତଙ୍କୁ କରିକି ଖୁଆନ୍ତୁ। ଆଉ ହଁ, ଭିଡ଼ିଓ ସେୟାର କରିବାକୁ ଭୁଲିବେନି, କାହିଁକିନା ସେମାନେ ବି ଏଇ ରେସିପିଟାକୁ ଟ୍ରାଏ କରନ୍ତୁ ଆଉ ମୁଁ ଜାଣିଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଷ୍ଟରେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସେୟାର କରିବାକୁ ତ ବିଲକୁଲ ବି ଭୁଲିବେନି। ତ ମୁଁ ଆଉ ଏକ ବ୍ଲଗ୍ରେ ଦେଖା ହେଉଛି ଆପଣମାନଙ୍କ ସହ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, take care, lots of love.